ବାସ୍ନାରେ ହେଇସାରିଛି ମୁଁ ପାଗଳ।
ବିବାହ କଲେ, ବାସନ୍ଦ ହେଲେ। ଅନ୍ୟ ଜାତି ଝିଅର ହାତ ଧରିବା ପଡ଼ିଲା ମହଙ୍ଗା। ନିଜ ଜାତି ଛାଡ଼ି ଭିନ୍ନ ଜାତିର ଝିଅକୁ ବିବାହ କରିବାରୁ ପ୍ରଦୀପଙ୍କ ବିରୋଧରେ ଗାଁ ମଝିରେ ବସିଲା ସଭା। 12 ବର୍ଷ ପାଇଁ ବାସନ୍ଦ ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଧାମନାଗୁଡ଼ାରେ ବସିଥିବା ଆଦିବାସୀ ଭତ୍ରା ସମାଜର କେନ୍ଦ୍ରୀୟ କମିଟି ଏହି ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ପ୍ରଦୀପ ମାଝୀଙ୍କ ପରିବାରର କୌଣସି ଭଲ ମନ୍ଦ କାର୍ଯ୍ୟରେ ସମାଜର କେହି ବି ଯୋଗ ଦେବେ ନାହିଁ।
ମୋହନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ମାର୍ଚ୍ଚ 12 ତାରିଖ କେନ୍ଦ୍ରାପଡ଼ାର ସୁଶ୍ରୀ ସଙ୍ଗୀତା ସାହୁଙ୍କ ହାତ ଧରିଥିଲେ ପ୍ରଦୀପ। ଗୁଆରେ ପଡ଼ିଥିଲା ହାତଗଣ୍ଠି, ହୋଇଥିଲା ଡେଷ୍ଟିନେସନ ୱେଡିଂ। ତେବେ ବରିଷ୍ଠ ବିଜେଡି ନେତାଙ୍କ ଏହି ବିବାହକୁ ପସନ୍ଦ କରିନି ଭତ୍ରା ସମାଜ, କାରଣ ତାଙ୍କ ସ୍ତ୍ରୀ ସଙ୍ଗୀତା ସାହୁ ଅନ୍ୟ ଜାତିର। ଏହି ବିବାହ କରି ପ୍ରଦୀପ ନିଜ ସମାଜ ପ୍ରତି ଘୃଣାଭାବ ରଖିଥିବା ଆଦିବାସୀ କେନ୍ଦ୍ରୀୟ କମିଟି ସଦସ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରଦୀପ ମାଝୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଭତ୍ରା ସମାଜବାସୀ ଆମେ ଧାମନାଗୁଡ଼ାରେ ଉପସ୍ଥିତି କିନା ଆମେ ବୈଠକ ବସିକିନା ସେମାନଙ୍କୁ ଆମେ 12 ବର୍ଷ ଯାଏ ସମାଜରୁ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଯାହା କନ୍ୟାଦାନ କରିଛି, ସେ ନିଜ ପାଇଁ ସ୍ତ୍ରୀ ରୂପେ ଗ୍ରହଣ କରାଯାଇଛି। ଅନ୍ୟ ଜାତିର ସେ ସ୍ତ୍ରୀ ଗୋଟେ ଆଜି ପ୍ରଦୀପ ମାଝୀ ଗୋଆରେ ଯାଇକିନା ସେମାନେ ବିବାହ ଉପଲକ୍ଷ କରି ସମାଧାନ କରିଦେଇଛି। ସେଇଟା ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଛୁ, ନିଜ ଭାରତରେ ବି ଶୁଣି ସାରିଛୁ। ସେ ଯୋଗୁରୁ ଆମେ ବି ସତର୍କ ହେଇଯାଇଛି ସମାଜବାସୀ। ତେଣୁକରି ଆମେ ଧାମନାଗୁଡ଼ାରେ ଆଜି ବସିଛୁ। ଆଜି ସେ ମିଡ଼ିଆ ମାଧ୍ୟମରେ ତମମାନଙ୍କୁ ଆଜି ଏ ଭାରତ ସମସ୍ତେ ଜାଣିବା ପାଇଁ ଆମେ ଏ ବଚନ ଦେଇଛୁ।
ତେବେ ଏହା ପ୍ରଥମ ନୁହେଁ। ପୂର୍ବରୁ ପ୍ରଦୀପ ନିଜ ଭଉଣୀ ସଞ୍ଜୁ ମାଝୀଙ୍କୁ ମଧ୍ୟ ଏକ ବ୍ରାହ୍ମଣ ପରିବାରରେ ବିବାହ କରାଇଥିଲେ। କୋରାପୁଟସ୍ଥିତ ଜଗନ୍ନାଥ ମନ୍ଦିରରେ ହୋଇଥିଲା ଏହି ବିବାହ। ତେଣୁ ବାରମ୍ବାର ଜାତି ନିୟମ ଉଲ୍ଲଂଘନ କରି ଅଖିଳ ଭାରତୀୟ ଆଦିବାସୀ ଭାତ୍ରାକୁ ପ୍ରଦୀପ କୁଠାରଘାତ କରୁଥିବା ଅଭିଯୋଗ ହୋଇଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।